ମୋ ସହ କଥା ହୁଅ। ମୋ ସହ କଥା ହୁଅ। ତାକୁ ଆମେ ଇଂଲିଶରେ କହିବା "Talk to me." Talk to me. Next ଦେଖିବା ଚାଲ। ଭୟ କର ନାହିଁ। ଭୟ କର ନାହିଁ। ଇଂଲିଶରେ ହେବ "Don't be afraid." Don't be afraid. Next ଦେଖିବା ଚାଲ। ମୋତେ ଚିନ୍ତା ହେଉଛି। ମୋତେ ଚିନ୍ତା ହେଉଛି। ଇଂଲିଶରେ ହେବ "I am worried." I am worried. Next ଦେଖିବା ଚାଲ। ଧନ୍ୟବାଦ ମ୍ୟାଡ଼ାମ। ଧନ୍ୟବାଦ ମ୍ୟାଡ଼ାମ। ଇଂଲିଶରେ କହିବା "Thank you, ma'am." Thank you, ma'am. Next ଦେଖିବା ଚାଲ। ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ସ୍ୱାଗତ। ତାକୁ ଆମେ ଇଂଲିଶରେ କହିବା "You are welcome." You are welcome. Next ଦେଖିବା ଚାଲ। ପୁଣି ଦେଖା ହେବା। ପୁଣି ଦେଖା ହେବା। ଇଂଲିଶରେ କହିବା "See you again." See you again. Next ଦେଖିବା ଚାଲ। ସତରେ ମୁଁ ଜାଣିନି। ସତରେ ମୁଁ ଜାଣିନି। I really don't know. I really don't know. ତୁମେ ଗୋଟିଏ ସ୍ୱାର୍ଥପର। ତୁମେ ଗୋଟିଏ ସ୍ୱାର୍ଥପର। You are a selfish person. You are a selfish person. ଚିନ୍ତା କର ନାହିଁ। ଚିନ୍ତା କର ନାହିଁ। Don't worry. Don't worry. Next ଦେଖିବା ଚାଲ। ହଁ, ମୁଁ ଜାଣିଛି। ହଁ, ମୁଁ ଜାଣିଛି। Yes, I know. Yes, I know. ତୁମ ପରି ଲୋକ ମୋତେ ପସନ୍ଦ ନାହିଁ। ତାକୁ ଆମେ ଇଂଲିଶରେ କହିବା "I don't like people like you." I don't like people like you. Next ଦେଖିବା ଚାଲ। ମୁଁ ଚେଷ୍ଟା କରିବି। ମୁଁ ଚେଷ୍ଟା କରିବି। ଇଂଲିଶରେ କହିବା "I will try." I will try. Next ଦେଖିବା ଚାଲ। ମୁଁ ଆଉ ସେମାନେ। ମୁଁ ଆଉ ସେମାନେ। ଇଂଲିଶରେ କହିବା "Me and them." Me and them. Next ଦେଖିବା ଚାଲ। କ'ଣ କହିଲ କି? କ'ଣ କହିଲ କି? ଇଂଲିଶରେ କହିବା "What did you say?" What did you say? ସେମିତି କିଛି ନାହିଁ। ସେମିତି କିଛି ନାହିଁ। ଇଂଲିଶରେ କହିବା "There is no such thing." There is no such thing. Next ଦେଖିବା ଚାଲ। ମୋତେ କରିବାକୁ ଦିଅ। ମୋତେ କରିବାକୁ ଦିଅ। ଇଂଲିଶରେ କହିବା "Let me do it." Let me do it. Next ଦେଖିବା ଚାଲ। ତୁମେ କ'ଣ ଧରିଛ? ତୁମେ କ'ଣ ଧରିଛ? ତାକୁ ଆମେ ଇଂଲିଶରେ କହିବା "What are you holding?" What are you holding? Next ଦେଖିବା ଚାଲ। କାହିଁକି ସେମିତି କଲ? କାହିଁକି ସେମିତି କଲ? ଇଂଲିଶରେ କହିବା "Why did you do that?" Why did you do that? Next ଦେଖିବା ଚାଲ। ମୁଁ ଗଲି। ମୁଁ ଗଲି। ତାକୁ ଆମେ ଇଂରାଜୀରେ କହିବା "I went." I went. Next ଦେଖିବା ଚାଲ। ମୁଁ ଗଲି ନାହିଁ। ମୁଁ ଗଲି ନାହିଁ। ଇଂଲିଶରେ କହିବା I don't go. I don't go. Next ଦେଖିବା ଚାଲ। ନିଜକୁ ସମ୍ଭାଳ। ନିଜକୁ ସମ୍ଭାଳ। ତାକୁ ଆମେ ଇଂଲିଶରେ କହିବା, Take care of yourself. Take care of yourself. Next ଦେଖିବା ଚାଲ। ମୋର ଭୁଲ କ'ଣ? ମୋର ଭୁଲ କ'ଣ? ତାକୁ ଆମେ ଇଂରାଜୀରେ କହିବା, What wrong with me? What wrong with me? Next ଦେଖିବା ଚାଲ। ମୋତେ କହିଥିଲେ। ମୋତେ କହିଥିଲେ। ତାକୁ ଆମେ ଇଂରାଜୀରେ କହିବା, Told me. Told me. Next ଦେଖିବା ଚାଲ। ମୋତେ ମନେ ପଡ଼ୁନି। ମୋତେ ମନେ ପଡ଼ୁନି। ତାର ଇଂଲିଶ ହେବ, I don't remember. I don't remember.